Good morning. ଆଜି ହେଉଛି ମୋ ଝିଅର ସ୍କୁଲର ପ୍ରଥମ ଦିନ। ତାକୁ ଆଶୀର୍ବାଦ କରନ୍ତୁ, ମୋ ଝିଅ କେମିତି ଭଲ ପାଠ ପଢିବ। ସ୍କୁଲ ଯାଇଥିବେ, ତାର ଅନୁଭୂତି ଜାଣିଥିବେ। ଆଉ ମୋ ଝିଅ ଜାଣିନଥିଲା। ଆଉ ସ୍କୁଲ ସିଏ ମା, ଆଜି ତମେ ସ୍କୁଲ ଯିବ, ଖୁସି ଅଛ? କେତେ ଖୁସି ଅଛ? ଏତେ ଗୁଡେ ଖୁସି ଅଛ?
ଆଉ ତାର ଆଜି ନୂଆ ନୂଆ ସବୁ ଜିନିଷ ଆସିଛି।
ଆଉ ତାର ସବୁ ନୂଆ ଡ୍ରେସ୍ ହେରିକା ସବୁ ପିନ୍ଧି ସାରିଲାଣି। ତାର ପାଣି ବୋତଲ ଆଉ ହଉଛି ଟିଫିନ ବକ୍ସ ପ୍ୟାକ୍ ହେଇସାରିଲାଣି, ବୁକ୍ ହେରିକା ବି ପ୍ୟାକ୍ ହେଇସାରିଲାଣି ସବୁ, କାରଣ ଡେରି ହେଇଗଲାଣି ଟିକେ। ଆଉ ଶୀଘ୍ର ଶୀଘ୍ର ଆମେ ବ୍ୟାକ୍ କରିସାରିଲୁଣି। ତାହେଲେ ଚାଲନ୍ତୁ ଯିବା, ସ୍କୁଲରେ ଛାଡ଼ିକି ଆସିବା ମୋ ଝିଅକୁ। ମା, ଯିବା? ବାଏ ବାଏ କହିଦିଅ। ସ୍କୁଲଟା ପାଖରେ ଅଛି, ସେଥିପାଇଁ ଆମେ ଚାଲି ଚାଲିକା ଆଜି ଯାଉଛୁ। ସାଇର ପ୍ରଥମ ଦିନ ତ, ସେଥିପାଇଁ କି ଚାଲି ଚାଲିକା ଯାଉଛୁ। ଆଉ ମୋ ଝିଅ ପାଠ ପଢିବା, କିନ୍ତୁ ମୁଁ ବ୍ୟାଗ୍ ହେରିକା ଲଗେଇଛି, ମୁଁ ଟିକେ ସ୍କୁଲ ଆସିଲି।
ଚାଲନ୍ତୁ ଆଜ୍ଞା, ସ୍କୁଲରେ ପହଞ୍ଚିବା ଭିତରେ ଆମ ଭିତରେ ବି କିଛି କଥା ସେୟାର କରିବା ଆଉ କିଛି ଇମ୍ପୋର୍ଟାଣ୍ଟ କଥା ବି ଆମେ ଜାଣିବା। ଆମେ ସବୁ କିଛି ଜାଣିଥାନ୍ତି, କିନ୍ତୁ କିଛି ଇମ୍ପୋର୍ଟାଣ୍ଟ କଥା ବି ଥାଏ, ଆମ ମନରୁ ପାଶୋରି ଯାଇଥାଏ। ତାକୁ ଆମେ କିଛିଟା ଦେଖିଲେ ତା ଅନୁଭବ କରନ୍ତି। ଛୁଆବେଳର ପଢ଼ା ଆଉ ଛୁଆବେଳର ମସ୍ତି, ସେଇଟା ଜୀବନରେ ଥରେ ହିଁ ଆସେ। ସତରେ ସେ ସମୟ କେତେ ଆନନ୍ଦ ଆଉ କେତେ ଖୁସିର ସମୟ। ସେ ସମୟକୁ ସମସ୍ତେ ଝୁରନ୍ତି, ସମସ୍ତଙ୍କ ମନ ଭିତରେ ଅଛି। ସତରେ ଆଜ୍ଞା, ମୁଁ ବହୁତ ଅନୁଭବ କରୁଛି, ସମସ୍ତଙ୍କ ମନ ଭିତରେ ଏ ସମୟକୁ ଝୁରନ୍ତି। ଆଉ ଥରେ ଫେରି ଆସନ୍ତା କି ସେଇ ପିଲାବେଳର ସମୟ।
କାଲି ମୁଁ ଆସିଥିଲେ ଜାନୁଆରୀ 26 ପାଳନ କରିଥାନ୍ତି। ପାପା ହିଁ ସବୁ। ଆମେ ଟିକେ ଆଜି ସ୍କୁଲ ଶୀଘ୍ର ପଳେଇ ଆସିଛୁ, ଲାଗୁଛି। ଆସିନାହାନ୍ତି ଟିଚର ହେରିକା, ଏଇ ଆସିବେ, ଟାଇମ୍ ହେଇଗଲାଣି, ଆସିବେ ଆଉ।
ସାଇ ସ୍କୁଲ ଟିଚର ଆସିଲେ ଆଉ ଆସିଲା ପରେ ସ୍କୁଲ ଗେଟ୍ ଖୋଲିଲେ, ଭିତରକୁ ଯିବା ପାଇଁ କହିଲେ। ଆଉ ଆମେ ବି ବହୁତ ଉତ୍ସୁକ ଥିଲୁ ଯେ କି ସାଇ ଯେଉଁଠି ପାଠ ପଢ଼ିବ, ତା ଭିତରେ ବି କେମିତି ସିଷ୍ଟମ୍ ହେଇଛି ଦେଖିବାର। ସେଥିପାଇଁ ଗଲୁ ଭିତରକୁ। ଆଉ ଧୀରେ ଧୀରେ ଭିତରକୁ ଯାଇକି ପ୍ରତ୍ୟେକଟି ତ କ୍ଲାସ୍ ରୁମ୍ ଦେଖି ହେଲାନି, ଆମ ସାଇ ଯେଉଁ କ୍ଲାସ୍ ରୁମ୍ରେ ପଢ଼ିବ ସେଇ କ୍ଲାସ୍ ରୁମ୍ଟି ଟିକେ ଦେଖିଲୁ। ଆଉ ଦେଖିଲା ପରେ କ୍ଲାସ୍ ଟିଚର କହିଲେ ଟିକେ ୱେଟ୍ କରିବା ପାଇଁ, କାହିଁକିନା ତାଙ୍କର ପ୍ରିନ୍ସିପାଲ୍ ଯିଏ ଆସିବାର ଥିଲା ସେ ଆସିନାହାନ୍ତି, ଟିକେ ଲେଟ୍ ହେବ। ସେଥିପାଇଁ ବି ଆମେ ଟିକେ ୱେଟ୍ କଲୁ। ଗୋଟେ ଛୁଆ ଯଦି ନୂଆ ନୂଆ ସ୍କୁଲ ଯିବାକୁ ଚାହୁଁନି, ତାକୁ ଏଭଳି କିଛି ଭିଡ଼ିଓ ଦେଖାନ୍ତୁ ଯେ କି ସେ ବି ସେ ଛୁଆଙ୍କର ଭିଡ଼ିଓ ଦେଖିକି ବି ସେ ବି ନିଜେ ଗୋଟେ କିଛି ମୋଟିଭେସନ୍ ଆଇଡ଼ିଆ ପାଇବ ଆଉ ଆଗ୍ରହ କରିବ ସ୍କୁଲକୁ ଯିବା ପାଇଁ। ଆଉ ଆପଣମାନଙ୍କୁ ବି ଟେନସନ୍ ଲାଗିବନି। ସ୍କୁଲ ଯିବା ଆଗରୁ ତା ମନ ଭିତରେ ସ୍କୁଲର କିଛି ବିଷୟ ତାକୁ ଭରିବାକୁ ଆମକୁ ହିଁ ପଡ଼େ, ଆଉ ଯାହାଫଳରେ ଠିକ୍ ଟାଇମ୍ ବେଳେ ତାଙ୍କୁ ଆନନ୍ଦ ଲାଗେ ଆଉ ସ୍କୁଲ ଯିବା ପାଇଁ ଖୁସି ହୁଅନ୍ତି। କିନ୍ତୁ ଆମେ କିଛି ଜଣ ଅଛନ୍ତି, ଆମେ ଯେତେବେଳେ ସ୍କୁଲ ପଠାନ୍ତି ସେତେବେଳେ ହିଁ ସେଇ କଥାଟି ଉଠେଇଥାନ୍ତି, କିନ୍ତୁ ତା ଆଗରୁ ଆମେ ସ୍କୁଲ ବିଷୟରେ ବି ଘରେ ଥିଲାବେଳେ କିଛିଟା ଜଣେଇବା ଆବଶ୍ୟକ। ଏ କ'ଣ କଥା ହଉ ହଉ ପିଙ୍କି ମ୍ୟାଡ଼ାମଙ୍କ ଆଖିରେ ଲୁହ। ସତରେ ମା ମାନଙ୍କ ଭଲ ପାଇବା ଅଜବ ଆଜ୍ଞା। ଆଜ୍ଞା, ଜନ୍ମରୁ 6 ବର୍ଷ ହେଲାଣି ସିଏ, ତା ପାଖରୁ କେବେ ଆମେ ତାକୁ ଦୂରେଇକି କେଉଁଠି ଛାଡ଼ି ନଥିଲୁ। ଘଣ୍ଟାଟେ କ'ଣ ଆଜ୍ଞା, ଅଧଘଣ୍ଟେ ପାଇଁ ବି କେଉଁଠି ବି ସେ ରହିନଥିଲା। ଯାହାଫଳରେ ମା ପ୍ରଥମ ଥର କରିକି ସ୍କୁଲକୁ ଛାଡ଼ିଲା ଯେଉଁ ଯେତିକି ସମୟ ପାଇଁ, କିନ୍ତୁ ଆସିଲା ବେଳେ ଆଖିରୁ ଟିକେ ଲୁହ ବୋଇଗଲା ଆଜ୍ଞା। ସତରେ ମା ମାନଙ୍କ ଭଲ ପାଇବା ବହୁତ ନିଆରା। ଚାହୁଁ ଚାହୁଁ ଘଣ୍ଟାରେ 11 ବାଜିଗଲା ଆଉ ସାଇର ବି ସ୍କୁଲ ଛୁଟି ହେଇଗଲା। ଆଉ ମୁଁ ଆସିଲି, ଟୁକ୍ ଟୁକ୍ କରି ନେଇ ଆସିଲି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଆପଣ ନିଶ୍ଚିନ୍ତ ମନେ ପକାଇ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର।